ତାଳଚେର ପୌରମଣ୍ଡଳ ୱାର୍ଡ ନମ୍ବର 20 ଶନିବାର ହାଟ ପଛ ପାର୍ଶ୍ୱରେ ଅଙ୍ଗାରୁଆ ବସ୍ତିରେ ଚିରା ଲୁଗା ଜରିବସ୍ତା ଟାଣି ଭଙ୍ଗା ତଦାରା ଘରେ ଏକାକୀ ପଡ଼ି ରହିଛନ୍ତି ସରସ୍ୱତୀ ପରିଡ଼ା। ମାଗିଯାଚି ଯାହା ଆଣନ୍ତି ସେଥିରେ ତାଙ୍କର ପେଟ ପୂରେ। କିଛି ବର୍ଷ ହେବ ତ ବାତ ରୋଗରେ ପୀଡ଼ିତ ହୋଇ ଆଉ ଅଣ୍ଟା ସଳଖି ଚାଲିପାରୁନାହାନ୍ତି। ଏହି ବୁଢ଼ୀ ମାଉସୀ ଔଷଧ ଖାଇବାକୁ ପାଖରେ ଅର୍ଥ ନାହିଁ କିମ୍ବା ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। ତାଙ୍କୁ ଏହି ବିପଦ ସମୟରେ ଆହା କରିବାକୁ ପାଖରେ କେହି ନାହିଁ। ଏମିତି ଭୋକ ଉପାସରେ ରହି ବଡ଼ ଦୟନୀୟ ଅବସ୍ଥାରେ କାଳ କାଟୁଥିବା ଏହି ବୁଢ଼ୀ ମାଉସୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ବିଭୂତି ସାହୁ। ତାଙ୍କ ଭଙ୍ଗା ଦୋଦରା ଘରେ ଜରିପାଲ ବିଛାଇବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.